ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ, ପ୍ରକୃତି ବନ୍ଧୁ, ଯିଏ କୁହାଯାଏ ପ୍ରକୃତି ପ୍ରେମୀ ବା ପ୍ରକୃତିକି ଜଣେ ଭଲ ପାଉଥିବା ମଣିଷ ହେଉଛନ୍ତି ଦିନବନ୍ଧୁ ଭୋଇ ସାର୍। ଅଶେଷ ଧନ୍ୟବାଦ, ଯାହାକି ସେ ଆଜି କିଛି ବାର୍ତ୍ତା ଦେଇଛନ୍ତି ଦଶହରା ଉପଲକ୍ଷେ। କାରଣ ମଣିଷ ଜୀବନରେ ଆସିଥାଏ ସତ, ଯିବା ବି ସତ, କିନ୍ତୁ ତା ଜୀବନରେ ସବୁଠାରୁ ମୁଖ୍ୟ କାମ କରିବା କଥା ସେ ହେଉଛି ଗଛ ଲଗେଇବା। ଗୋଟେ ଗୋଟେ ମଣିଷ ସବୁବେଳେ ପାଇଁ ଗୋଟେ ଗୋଟେ ଗଛ ଲଗେଇଲେ ନା, ତ ପ୍ରକୃତି ଅବଭିୟସଲି ଆଗକୁ ଆଗକୁ ଭଲ ସୁନ୍ଦର ପରିବେଶ ସୁରକ୍ଷା ସମସ୍ତେ ରହିବ। ସାର୍ଙ୍କ ଯୋଉ ବାର୍ତ୍ତା ରହିଛି, ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି ସାର୍ଙ୍କୁ କମ୍ ହବ, କାରଣ ଖାଲିଟାରେ ସେ ବୋଲୁନାହାନ୍ତି ଯେ ପ୍ରକୃତି ବନ୍ଧୁ, କାରଣ ସାର୍ କରିଚାଲିଛନ୍ତି। ଅଶେଷ ଧନ୍ୟବାଦ ସାର୍, ଏମିତି ଆଗକୁ କରିଚାଲନ୍ତୁ। ଆଉ ଲୋକମାନଙ୍କୁ ବା ଜୟଦେବ ନିର୍ବାଚନ ମଣ୍ଡଳୀ ଭିତରେ ଯେତିକି ସାର୍ ନାଁ କରିଛନ୍ତି, ସାର୍ ଆହୁରି ଅନେକ ନାଁ କରନ୍ତୁ ଚାରିଆଡ଼େ, ଆଉ ଅନେକ ସୁନାମ ଅର୍ଜନ କରନ୍ତୁ, ଆଉ ଏମିତି ପ୍ରକୃତିକି ଭଲ ପାଉଥାନ୍ତୁ, ଅନେକ ଲୋକଙ୍କୁ ଶିକ୍ଷା ଦିଅନ୍ତୁ, ଆଉ ଗଛ ଲତା ସାର୍ ଆପଣ ଜାରି ରଖିଥାନ୍ତୁ। ଆମ ତରଫରୁ, ଆମ ଟିମ୍ ତରଫରୁ ଆପଣଙ୍କୁ ଶାରଦୀୟ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆପଣ ଏମିତି ଚାଲନ୍ତୁ। ଚାଲନ୍ତୁ, ସାର୍ କଣ କହୁଛନ୍ତି ଶୁଣିବା।
ନମସ୍କାର, ମୁଁ ଦିନବନ୍ଧୁ ଭୋଇ, ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ। ଏ ଦଶହରା ଉପଲକ୍ଷେ ଓଡ଼ିଶା ଜନସାଧାରଣ ତଥା ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ମା ସମସ୍ତଙ୍କୁ ଆଶିଷ ଢାଳନ୍ତୁ, ଏ ସଂସାରକୁ ରକ୍ଷା କରନ୍ତୁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ଏକ ପରିବେଶ ଭିତ୍ତିକ ଅନୁଷ୍ଠାନ ହୋଇଥିବାରୁ ତାର ଅଧ୍ୟକ୍ଷ ହିସାବରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ନିଜ ବାଡ଼ି ବଗିଚାରେ ଅନ୍ତତଃ ପକ୍ଷେ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ଅନ୍ୟମାନଙ୍କୁ ବୃକ୍ଷରୋପଣ ପାଇଁ ପ୍ରୋତ୍ସାହନ ଯୋଗାନ୍ତୁ। ଏହି ଧରାଧାମକୁ ଧ୍ୱଂସମୁଖରୁ ରକ୍ଷା କରିବା ପାଇଁ ଆପଣମାନେ ଜଣେ ଜଣେ ସୈନିକ ହିସାବରେ କାର୍ଯ୍ୟ କରନ୍ତୁ। ଧନ୍ୟବାଦ।